ଗୁଣିଗାରେଡ଼ି ସନ୍ଦେହରୁ ଗାଁ ଛାଡିଲେ ପରିବାର। ଗୁଣିଗାରେଡ଼ି ସନ୍ଦେହକୁ କେନ୍ଦ୍ର କରି ଗୋଟିଏ ପରିବାର ଗାଁ ଛାଡ଼ି ବେସାହାରା ପାଲଟିଥିବା ଘଟଣା ସାମ୍ନାକୁ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ରାଜଖମା ଗ୍ରାମରେ। ରାଜଖମା ଗାଁର ସନ୍ନ୍ୟାସୀ ଦଳପତି ନିଜ 5 ପ୍ରାଣୀ କୁଟୁମ୍ବକୁ ନେଇ ଭୟରେ ଗାଁ ଛାଡ଼ି ଅନ୍ୟତ୍ର ଗାଁରେ ପରିବାରକୁ ନେଇ ରହୁଛନ୍ତି। ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଅଡ଼ବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଗରଡମା ପଞ୍ଚାୟତର ରାଜଖମା ଗ୍ରାମରେ ଦୁଇଟି କନ୍ୟା ସନ୍ତାନ, ସ୍ତ୍ରୀ ଓ ବୃଦ୍ଧ ବାପାଙ୍କୁ ସନ୍ନ୍ୟାସୀ ଦଳପତି ଚାଷବୃତ୍ତି କରି ପୂର୍ବପୁରୁଷରୁ ରହିଆସୁଥିଲେ। କିନ୍ତୁ 2014 ମସିହାରୁ ଗ୍ରାମର କିଛି ଯୁବକ ସନ୍ନ୍ୟାସୀକୁ ଗୁଣିଆ ଆଖ୍ୟା ଦେଇ ବିରୋଧ କରି ଆସୁଥିଲେ। ତେବେ ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ ଗତ 20 ତାରିଖରେ ଗ୍ରାମ ନିକଟସ୍ଥ ଜଙ୍ଗଲରେ ବୈଠକ କରାଯାଇଥିଲା। ଉକ୍ତ ବୈଠକକୁ ସନ୍ନ୍ୟାସୀକୁ ଡକାଯାଇଥିଲେ ମଧ୍ୟ ଭୟରେ ସେ ଯାଇନଥିଲେ। ଫଳରେ ଗ୍ରାମର କିଛି ଯୁବକ ଗୁଣି ଗାରେଡ଼ିରେ ସନ୍ନ୍ୟାସୀ ସମ୍ପୃକ୍ତ ଥିବା କହି ତାଙ୍କ ପରିବାର ଲୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଯାହାଫଳରେ ସନ୍ନ୍ୟାସୀ ଓ ନିଜ ସ୍ତ୍ରୀ ପିଲାଙ୍କ ସହ ନିଜ ବୃଦ୍ଧ ବାପାଙ୍କୁ ଗାଁରୁ ଆଣି ଅନ୍ୟତ୍ର ରହୁଥିବା ସନ୍ନ୍ୟାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଡ଼ବା ଥାନାରେ ଲିଖିତ ଅଭିଯୋଗ ହେବା ପରେ ମାମଲା ରୁଜୁ ହୋଇଛି। ଉଭୟ ଗୋଷ୍ଠୀଙ୍କୁ ଡାକି ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ଅଡ଼ବା ଥାନା ଅଧିକାରୀ ସୁବ୍ରତ କୁମାର ପଣ୍ଡା।
ତାଙ୍କର ଅଭିଯୋଗ ତ ସେମାନେ କହିଛନ୍ତି ଆମକୁ ସେମାନେ ଗାଁରେ ରଖେଇ ଦେବେନି ବୋଲି କହୁଛନ୍ତି ବୋଲି ଅଭିଯୋଗ ଦେଇଛନ୍ତି। କିନ୍ତୁ ସେଟା ଗୋଟେ ମିସଲାନ୍ସ କେସ୍ରେ କେସ୍ ହେଇଛି, ମିସଲାନ୍ସ ହେଡ଼୍ରେ ସେ କେସ୍ର ତଦନ୍ତ ଚାଲିଛି। ତଦନ୍ତ ଜଣାପଡ଼ିବ। ଉଭୟ ପକ୍ଷଙ୍କୁ ଡକାହେଇଛି ଥାନାକୁ, ଆସିଲା ପରେ ଯାହା ତଦନ୍ତ ଜଣାପଡ଼ିବ। କିନ୍ତୁ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ସେମିତି କୌଣସି ମାନେ ଗୁଣିଗାରେଡ଼ିର ଇଏ ନାହିଁ। ହେଇଥାଇପାରେ, ଅନ୍ୟ କିଛି ରିଜନ୍ ଥାଇପାରେ, ତାଙ୍କ ଭିତରେ କିଛି ଶତ୍ରୁତା ଥାଇପାରେ।
2014 ମସିହାରୁ ଏଇ କେସ୍ଟା, ତାଙ୍କର ଘରକୁ, ନିଜ ଘର ଫ୍ୟାମିଲି ଉପରକୁ ଆଟାକ୍ କରାଯାଉଛି, ବଦନାମ କରାଯାଉଛି, ବାଡ଼ାପିଟାର ଧମକ ଦିଆଯାଉଛି। ତ
ନାଇଁ, ସେ ବିଷୟରେ ତ ମୁଁ ଜାଣିନି କିଛି। ସେ ବିଷୟରେ ବର୍ତ୍ତମାନ ମୋ ପାଖରେ କିଛି ଖବର ନାହିଁ। ବର୍ତ୍ତମାନ ଏବେ ଯେଉଁ କେସ୍ଟା ଦେଇଛନ୍ତି, ତାଙ୍କର କିନ୍ତୁ ବାଡ଼ାପିଟା ମଧ୍ୟ ହେଇନାହାନ୍ତି। ଜଷ୍ଟ ଗାଁରେ ମିଟିଂ ବସିଥିଲା, ସେ ମିଟିଂରେ କ'ଣ ପାଟିତୁଣ୍ଡ ହେଇକିରି ରିପୋର୍ଟ ଦେଇଛନ୍ତି ଆଣିକି।
ଗାଁରେ କେତେ ଜଣଙ୍କ ନାଁରେ ସେମାନେ ଅଭିଯୋଗ ଆଣୁଛନ୍ତି? 4-5 ଜଣଙ୍କ ନାଁରେ?
ହଁ, 5-6 ଜଣ ନାଁରେ ଅଛି ଅଭିଯୋଗ।
ସେମାନେ ପୂର୍ବରୁ ବି ସେମାନଙ୍କୁ ବହୁତ ପ୍ରକାର
ନାଇଁ, ବର୍ତ୍ତମାନ ତ ମୁଁ ଯେତିକି ପ୍ରାଥମିକ ତଦନ୍ତରୁ ଯେତିକି ମୁଁ ମାନେ ବୁଝିଲି, ଯେହେତୁ ଏଇଟା ଇଣ୍ଟରନାଲ୍ ଇଣ୍ଟେରିୟର ଏରିଆ, ତ ସେମିତି କିଛି ନାହିଁ। ତେଣୁକରି ସେ ଯାହା ଯାହା ନାଁରେ ଅଭିଯୋଗ ଦେଇଛି, ସେ ଲୋକମାନଙ୍କୁ ସବୁ ଥାନାକୁ ଡକା ହେଇଛି। ସେମାନେ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି।
ସାର୍, ଏ ବାବଦରେ କ'ଣ କେସ୍ ରେଜିଷ୍ଟର ହେଇଛି?
ହଁ, କେସ୍ ରେଜିଷ୍ଟ୍ରେସନ୍ ହେଇଛି, କେସ୍ ନମ୍ବର 69।
ସାର୍, ବର୍ତ୍ତମାନ ସେ ଗାଁ ଗ୍ରାମବାସୀ ଯେଉଁ ସେ ପରିବାରକୁ କେମିତି ଆଉଥରେ ପୁଣି ଥରେ ଗାଁରେ?
ପରିବାର ବାଲେ ସେ ଆସିଲା ପରେ ଜଣାପଡ଼ିବ। ଆକ୍ଚୁଆଲି ଡିସ୍ପ୍ୟୁଟ୍ ଆପଣ ଜଣାପଡ଼ୁନି କେଉଁଥିପାଇଁ।
ସେମାନେ ସାର୍ ଅଭିଯୋଗ କରୁଛନ୍ତି ଗୁଣି ଗାରେଡ଼ିକୁ ନେଇକି ସେମାନେ।
ନା, ସେମିତି କିନ୍ତୁ ମୁଁ ତ ଯେତିକି ପ୍ରାଥମିକ ତଦନ୍ତ କଲି, ଆମର ବି ଇଣ୍ଟେରିୟର ବହୁତ ସୋର୍ସ ଅଛନ୍ତି, ସେମାନଙ୍କ କହିବା ହିସାବରେ ସେମିତି କିଛି ନାହିଁ। ଖାଲି ମିଟିଂ ବସିଥିଲା, ମିଟିଂରେ କ'ଣ ଡିଷ୍ଟର୍ବାନ୍ସ ହେଇଛି, ସେଟା ଆଇଲେ ଜଣାପଡ଼ିବ ପରେ।
ସମସ୍ୟା ବୋଲେ ଗୁଣିଗାରେଡ଼ି ବୋଲିକି ଆମକୁ ଇଏ ସନ୍ଦେହ କଲେ। ବାଟକୁ ଆଇଲେ, ଆସ ମିଟିଂକୁ ଯିବା ବୋଲି କହିଲେ। ମୋ ସ୍ୱାମୀ ଡାକିଲେ। ସ୍ୱାମୀ ଯାତା କି ନାହିଁ, ତାର ଦେହ ଟିକେ ଖରାପ ଥିଲା। ମୁଁ ବୋଇଲି ଗୁଣି ଗାଡ଼ି ବୋଲି ଯେତେବେଳେ ଇଏ କଲେ କି ତୁମେ ଯାଆନ, ମଦ ପାଣି ଖାଇକି ତାଙ୍କେ ବହୁତ ଇଏ ଅସୁବିଧା କରିବ, ବାଡ଼େଇ ପିଟେଇବ, ଏମିତି କହିଲେ। ଯେମିତି ନା ମୁଁ ଗଲି, ଆମର ଶ୍ୱଶୁର ଠାରେ ଗଲୁ, ବୁଢ଼ା ଠାରେ ଯାଇକି ସେଠି ବଇଲୁ। ଯେମିତି ନା କାହିଁକି ଆଇଲା ନାହିଁ ବୋଲି କହିଲେ। କାହିଁକି ଆଇଲା ନାହିଁ ବୋଲେ ତାଙ୍କର ଗୋଟେ ବଣର ଜାଗାରେ ବଇଲୁ। 7ଟା ହେଇଗଲାଣି, ରାତ୍ର 7ଟା 8ଟା ହେଇଗଲାଣି, ସେଠି ବଇଲୁ। ସେଠି ବହୁତ ଧମକ ଦେଲେ ଆମକୁ। ମୋର ଛୋଟ ଝିଅ ଯାଇଥିଲା ଯେ ମୋବାଇଲ ଟିକେ ଧରିଥିଲା, ସେ ମୋବାଇଲକୁ ଆଣ, ଇଆଡ଼େ ଫୋପାଡ଼ିବା, ସେ ପିଲାକୁ ଫୋପାଡ଼ିକି ଫିଙ୍ଗିଦେବା, ଏମିତି କହିଲେ ସାନ ଝିଅକୁ। ସେଇଟା ରବୀନ୍ଦ୍ର ପାତ୍ର କହିଲା ସେ ଛୋଟ ଝିଅକୁ। ସେଠି ବଣରେ ସେମିତି କହିଲେ। ହେଲା କି?
ଛାଡ଼ିଲ ଗାଁ କ'ଣ ଛାଡ଼ିଲ?
ଗାଁ ବୋଲିକି ଡର ମାଡ଼ ଛାଡ଼ି, ବାଡ଼ା ପିଟା କରିବ ବୋଲିକି ଏମିତି କହିବାରୁ ଛାଡ଼ି ଦେଇଛୁ ସାର୍।
ଥାନାରେ ଲେଖି?
ଥାନାରେ ଟିକେ ଲେଖିକି ଦେଲୁ। କାହିଁ ଏବେ ପର୍ଯ୍ୟନ୍ତ ଆମକୁ କୌଣସି ଡକେଇଲେ ନାହିଁ। ତାଙ୍କେ କାଲି ଡକେଇବେ ବୋଲି କହିଲେ, ଡକେଇଲେ ନାହିଁ। 3 ଦିନ ହେଇଗଲାଣି।
ଏବେ କେମିତି କୋଉଠି ରହୁଛ ଏବେ?
ଏଠି ଗୋଟେ ଜଣଙ୍କର ପିଣ୍ଡା ଟିକେ ଆଶ୍ରା ନେଇଛୁ, ରହିଛୁ ଭୋକରେ ଶୋଷରେ। ପିଲା ପାଣି କିଛି ଖାଇ ନାହିଁ, ଚାଉଳ ପତ୍ର ନାହିଁ, କିଛି ନାହିଁ, କିଛି ନାହିଁ। ସେମିତି ଅବସ୍ଥା କି ରହିଛୁ ଆମେ।
କ'ଣ ଚାହୁଁଛ?
କ'ଣ ଚାହୁଁଛୁ ବୋଲେ ସରକାର ଟିକେ ଅଭିଯୋଗ କରିବୁ ବୋଲି ଟିକେ ଆମେ ଚାହୁଁଛୁ। ଏମିତି ବହୁତ ଧନ୍ଦା କରୁଛୁ। ଆଉ ସେ ମୁନା ଏକା ବେଶୀ ନାଟ କରୁଛି। ମୁନା ବୋଲି ମନ ସେ ଘରେ ଘରେ ପଶିକି ସେ ସମସ୍ତଙ୍କୁ ନାଟ କରିକି କହୁଛି।
ତମେ କ'ଣ ଗୁଣି ଫୁଣି କ'ଣ କରୁଥିଲ?
ନାଇଁ ସାର୍, ସେ ଜଗନ୍ନାଥ ଏକା ଅଛନ୍ତି, ଆଉ କିଏ ଆମ ପାଇଁ ସାହା ନାହିଁ। ଗୁଣି ଗାରେଡ଼ି ହେଇଥିବେ ବୋଲିକି ଆମକୁ ଯାହା ଦଣ୍ଡ ଦେଲେ କି ଆମେ ତାହା ଇଏ ହେବୁ।
ମୁଁ ବୋଇଲି ଯେ ଗୋଟେ ଆଜି ତ ହିନ୍ଦୁ ଧର୍ମରେ ଗୋଟେ ଦେବତା ଅଛି ବୋଲିକି ସେଠି ଯାଇକି ପ୍ରମାଣ କରିବା ବୋଲି ଆହୁରି କହିଲି। କହିବାର ନାହିଁ, ସେଇଟା ପ୍ରମାଣ ଯାକ ସତ ନାହିଁ। ତମେ ଯାଉଛ ଗୋଟେ ଠାରକୁ, ମହାପ୍ରଭୁ ଠାରକୁ ଦେଖାଉଛ, ଆଉ ତାଙ୍କେ ବୋଲୁଛ ଆମେ ନଖ ଦର୍ପଣ ଦେଖିକି ଆଇଛୁ ବୋଲି କହୁଛେ। ନଖ ଦର୍ପଣ ଦେଖେଇଲୁ ତ ତମେ ଯାଇକି ଆମ ସ୍ୱାମୀକୁ ନେଇକି ମାରି ଦେଇଥାନ୍ତ। କାହିଁକି ତମେ ଆଉ ଥରେ ଗୁଣି ଗାରେଡ଼ି ଆଣିବ, ରାଣ୍ଡି ଛଣ୍ଡିକୁ 2000 ଲେଖା ଟଙ୍କା ମାଗିବ କରିକିରି ଇଏ କରୁଛେ।
ଖଟ ବିଦ୍ୟା କ'ଣ କରିବେ ବୋଲିଥିଲେ କି? ଖଟ ବିଦ୍ୟା?
ହଁ, ସେଟା ଆମେ ବୋଇଲୁ ଆଣ, ସେଟା ଆଣିଲେ ବି ଆମକୁ ଧରିଲେ କି ଆମକୁ ସେତିକି ପୂଜି ଦିଅ ବୋଲି କହିଲୁ। ଆମକୁ ସମସ୍ତେ ପୂଜି ଦିଅ, ଗୁଣିରେ ବାହାରିବୁ ବୋଲିକି ଆମେ ବୋଲି କହିଲୁ।
ଏବେ କେତେ ଜଣ ରହୁଛ ଗାଁ ଛାଡ଼ିଲେ? କେତେ ଜଣ ତୁମ ପରିବାର?
ଆମେ 5 ଜଣ ରହୁଛୁ।
ଏଇଟା 2014ଠୁ ରାଗ ରଖି ରଖି ଗଲେ, କେତେ ଧନ୍ଦାରେ ଫସେଇଲେ, କେତେ କ'ଣ କଲେ, ଲାଷ୍ଟକୁ ଏବେ ଗୁଣି ଗାରେଡ଼ି ବୋଲି ସନ୍ଦେହ କରିକି କିଏ ଜ୍ୱର ଟିକେ ହେଲେ, କିଏ ରୋଗରେ ପୀଡ଼ିତ ହେଲେ, ଏମିତି ମୋତେ ସନ୍ଦେହ କରି ଠେଙ୍ଗା ବାଡ଼ି ଧରିକି ବାଟକୁ ଆଗ ବାର ବାର ଆସିଲେ। ବାର ବାର ଆସିଲା ପରେ ମୁଁ କାହାକୁ କହିବି, ଏରିଆବାସୀକୁ କହିଲି, ଆମର ଯେତିକି ଆଦିବାସୀ ଭାଇମାନେ ଅଛି ସେମାନେ ବି କ'ଣ ଗାଁ ଠିକ୍ ନାହିଁ, ଆମେ କ'ଣ ବସିବୁ ବୋଲି କହିଲେ। ହେଲେ ମୋର ଆଶ୍ରୟ ମାନେ ଆଉ ଗାଁରେ ରହିବା ପାଇଁ ମୋର ଇଏ ହେଇପାରିଲାନି। କ'ଣ ବୋଲେ ଯେହେତୁ ମୁଁ ଘରୁ ବାହାରିବା ପାଇଁ ବି ଭୟଭୀତ କରେଇଲେ ତାଙ୍କେ, ନଦୀରେ ମାରିଦେବୁ, ବାଟରେ ମାରିଦେବୁ। ଲାଷ୍ଟ ଘରକୁ ବି ଠେଙ୍ଗା ବାଡ଼ି ଧରିଲାରୁ ମୋ ସ୍ତ୍ରୀ କହିଲେ ଆମ ଜୀବନ ଥିଲେ ସବୁ କିଛି ଅଛି, ଚାଲ ଘର ଛାଡ଼ିଦେବା। ଯଦି ଘର ଛାଡ଼ିବା ପୂର୍ବରୁ କେସ୍ଟା ଦେବା ବୋଲି ମୁଁ କହିଲି। 21 ତାରିଖରେ ଦିଆହେଲା କେସ୍ଟା। ସେମାନେ ଗୁଣି ଗାଡ଼ି ସନ୍ଦେହରେ ପରା, ଏମାନେ ଗୁଣି ତାନ୍ତ୍ରିକ ଶିଖୁଛି ଇଏ, ମୋଠି ଶାସ୍ତ୍ର କିଛି ନାହିଁ, ଘର ସହଜ କଲେ ବି କ'ଣ ବାହାରିବନି। କିନ୍ତୁ ସେମାନେ ଧମକ ଦେଇକି ମୋତେ ତୁ ଶିଖୁଛୁ ଆଗା। ଆରେ ମୁଁ ଯଦି ଶିଖୁଛି ମୋର କିଏ ଥିବ ଗୁଣିଆ ଆଣ, ହିନ୍ଦୁ ଧର୍ମର ଯାହା ଅଛି ତାହା ବି କର, ମୁଁ ରେଡ଼ି। ପଇସା କଲେକ୍ସନ୍ 2000 ଲେଖା ହେଲା, 2000 ଲେଖା ବି ଦିଆ ହେଲା। ତାପରେ ମୁଁ କହିଲି ମୋ ପାଖରେ ନାହିଁ, କାଲିକି ଆଣି ଆସ, କାଲିକି ଆଣି ଆସ ବୋଲିବାରୁ ତାଙ୍କେ ନ ଆସି କ'ଣ କହିଲେ, ଇଏ ପଇସା ଦେଉନି କହିଲେ। ଯେଉଁ ଲୋକ ଚାନ୍ଦା କରୁଥିଲା ସେ ଲୋକ ବି କହିଛି ଯେ ଇଏ ପଇସା ଦେଉନି, ଇଏ ଗାଁ ଛାଡ଼ିକି ଯିବା ପାଇଁ ଚେଷ୍ଟା କରୁଛି। ମୋର କଥା କେମିତି ଜାଣିଲେ ତାଙ୍କେ? ମୁଁ ତ ଗାଁ ଛାଡ଼ିନି, ପଇସା ବି ଦେବି ବୋଲି କହିଲି। 22 ତାରିଖ ଦିନ ଗୁଣିଆ ଆଣିବାର ଥିଲା, ତାଙ୍କେ 21 ତାରିଖ ଭିତରେ ମୋତେ ବହୁତ ଦୁର୍ନୀତି ବ୍ୟବହାର ଦେଖାଇଲା। ମୋ ଘର ଛାଡ଼ିକି ଅଭିଯୋଗ କଲି ଥାନାରେ। ଥାନାରେ ଗୋଟେ ଆମର କାଗଜଟା ଦେଲି ଯେମିତି ଲେଖିକି, ଥାନାବାଲା କହିଲେ ଏଇଟା ହଉ ଟିକେ ଅଧିକ ସମସ୍ୟା ହେଇଛି, ଆଉ ଯେହେତୁ ଏଇଟା କେସ୍ଟା କଲେ ଆଗା ହେବ, କେସ୍ଟା ଆଗା ହେବ ବୋଲି କହିଲେ। ତାଙ୍କେ କାଲିକି ଆସ, 22 ତାରିଖରେ ତୁମେ ନେଇକି ଯିବ ତୁମର ଆମର କେସ୍ କାଟିବା ଫର୍ମଟା ବୋଲି କହିଲେ। କାହିଁ 22 ତାରିଖ କାଲି ଗଲା, ଆଜି 23 ପର୍ଯ୍ୟନ୍ତ ମଧ୍ୟରେ ଆମର କିଛି ହେଲାନି। ଆଜିକୁ 3 ଦିନ ହେଲା, କେଉଁଠି ଖିଆପିଆ ନାହିଁ କି ଘର ଦ୍ୱାର ବି ନାହିଁ, କାହା ବାରଣ୍ଡାରେ ରହିବୁ। ଆମ ଭାଇ ଜଣେ ଅଛି ବୋଲି କିଛି ଘରଟା ଟିକେ ସାହାଯ୍ୟ ଦେବାର କିଛି ଆଶ୍ରୟ ନେଇଛୁ। ସେଠି ମୋ ଛୋଟ ଛୁଆ ଦୁଇଟା ଧରିକି, ବୃଦ୍ଧ ବାପାକୁ ଧରିକି ମୁଁ କେଉଁ ପରିସ୍ଥିତିରେ ଚଳୁଛି ଆପଣ ଜାଣୁଥିବେ।
ଆଚ୍ଛା, ଗାଁରେ କିଏ କିଏ ସବୁ ନେତୃତ୍ୱ ନେଇକି ସବୁ କରୁଥିଲେ?
ଗାଁରେ ରବୀନ୍ଦ୍ର ପାତ୍ର, ଦୀନବନ୍ଧୁ ପ୍ରଧାନୀ, ମନମୋହନ ପାତ୍ର, ପୁରୁଷୋତ୍ତମ ଦଳପତି, ଉଜ୍ଜଳେଶ୍ୱର ଦଣ୍ଡସେନା, ଏଇ 5 ଜଣ ମୋତେ ବହୁତ ଘୃଣା କରିକି ଗାଁରେ ତଡ଼ିବା ପାଇଁ। ମୁଖ୍ୟ କାରଣ ହେଉଛି ଭକତର ସଡ଼ୁ ଦୁଇଟା, ଶଳା ଗୋଟେ, ଆଉ ଜଣେ ତାର ରାଇଟ୍ ହ୍ୟାଣ୍ଡ ହେଉଛି ମୁନା, ଯିଏକି ଇଏ ଅଛି, ତାଙ୍କ ସ୍ତ୍ରୀ ଅଛି ୱାର୍ଡ଼ ମେମ୍ବର। ଏଇ 5 ଜଣ ମେନ୍ ମୁଖିଆ ଗାଁରେ। ଏଇ 5 ଜଣ ଗେମ୍ କଲେ ମୋ ଗାଁ ଛାଡ଼ିଲେ ମୋ ଭାଇର ଜମିବାଡ଼ି ହକିଦାର ହେବ ବୋଲି ମୋ ଭାଇ ଗେମ୍ କରୁଛି। ଆଉ ଏଇ 5 ଜଣ ମୋତେ ବି ବହୁତ ସମସ୍ୟା କରୁছে ଗାଁ ଛାଡ଼ିବା ପାଇଁ ବୋଲି। ବାଡ଼ାପିଟା ତ ଥରେ ଝିକା ଉଟରା କରିଥିଲେ, କିନ୍ତୁ ବେଶୀ ଗୁରୁତର ବାଡ଼ାପିଟା କରିନାହିଁ। ବାଡ଼ାପିଟା ପାଇଁ ନାହିଁ ଯେ ତାଙ୍କେ ପୁରା ନିଖୋଜ କରିବା ପାଇଁ ବୋଲି ମୋତେ ଦୃଢ଼। ଆମ ପଡ଼ିଶା ଗାଁରେ ଗୋଟେ ଲୋକଟାକୁ ବି ହଜେଇଛେ, ତାଙ୍କେ ହଜେଇଛେ କିଏ ହଜେଇଛେ ମୁଁ କହିପାରିବି ନାହିଁ। ତାଙ୍କ ନାଁ ହେଉଛି ଟୁଲୁ ଦଳାଇ, ସେ ଢେପାଗୁଡ଼ା ଗ୍ରାମର। ତାକୁ ହଜେଇଲା ଭଳିଆ ବି ହଜେଇ ଦେବୁ ବୋଲି କହିଛେ। ସେଥିପାଇଁ ବୋଲି ମୋ ସ୍ତ୍ରୀ ଭୟଭୀତ ହେଇକି ଆଉ ଗାଁ ଛାଡ଼ିବାକୁ ବାଧ୍ୟ ହେଲୁ ସାର୍।
ଏବେ କ'ଣ ଚାହୁଁଛ?
ଏବେ କ'ଣ ବୋଲେ ସରକାରର ଆଶ୍ରୟ କିଛି ନେଇକି ଆମେ ଥାନାରେ ଅଭିଯୋଗ କରିଛୁ। ଆଉ ଯେହେତୁ ସେ ସରକାର ଯଦି ଚାହିଁବେ ଆମକୁ କ'ଣ ନିଷ୍ପତ୍ତି ନେଇକି ଆମକୁ ଯଦି ସମାଧାନ କରିବେ ବୋଲେ ଆମେ ସୁରକ୍ଷିତ ରହିପାରିବୁ, ନାଇଁ ବୋଲେ ଆଉ କ'ଣ ସାର୍, ଆଉ ଆତ୍ମହତ୍ୟା ବି କରିବା ଉପରେ ରହିଲୁଣି, ଆଉ କ'ଣ କରିବୁ? ପରିବାର ହେଠି 3 ଦିନ ହେଲାଣି ଖିଆ ପିଆ ନାହିଁ, କ'ଣ କରିବୁ କୁହ?
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।